ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହା ବର୍ତ୍ତମାନ ନିର୍ଭୟା ହତ୍ୟାକାଣ୍ଡଠୁ ଧରିକିରି କରୋନା ଭାଇରସ ପର୍ଯ୍ୟନ୍ତ, ଯାହା ମ୍ୟାଟ୍ରିକ୍ ଏକ୍ଜାମଠୁ ଧରି ରାଜନୀତି ପର୍ଯ୍ୟନ୍ତ ସବୁକିଛି ଟିକନିକ୍ ନ୍ୟୁଜ୍ ଅପଡେଟ୍। ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଗାଁର ନ୍ୟୁଜ୍ ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଆଜିର ପ୍ରଥମ ଖବର ଦେଖିନେବା। ଆଜିର ପ୍ରଥମ ଖବର, ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ବୁଲିଲେ ପରୀକ୍ଷା କେନ୍ଦ୍ରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ ଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ମେମୋରିଆଲ ସ୍କୁଲ ପରୀକ୍ଷା କେନ୍ଦ୍ର ଯାଇ ସମସ୍ତ ପରୀକ୍ଷାର୍ଥୀକି ସ୍ୱାଗତ ଜଣାଇବା ସହିତ ପରୀକ୍ଷା କେନ୍ଦ୍ରରେ ଟିକନିକ ତଦାରଖ କରିଥିଲେ, ଯାହାଦ୍ୱାରା ବହୁତ ବଡ଼ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 7 ୱିକେଟରେ ପରାସ୍ତ କରିବା ସହିତ 2-0ରେ ସିରିଜକୁ କବ୍ଜା କରିଛି। କାରଣ ଆପଣ ଜାଣିପାରୁଥିବେ, ଇଣ୍ଡିଆ ଟୁର୍ ଗସ୍ତରେ ଯାଇଥିବା ନ୍ୟୁଜିଲାଣ୍ଡରେ ବର୍ତ୍ତମାନ ପ୍ରଥମ ଟେଷ୍ଟ ଭାରତ ହାରିଥିବା ବେଳେ ଦ୍ୱିତୀୟ ଟେଷ୍ଟ ବି 7 ୱିକେଟରେ ପରାସ୍ତ କରିଛି ଘରୋଇ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଲଗାତାର ଟେଷ୍ଟ ସିରିଜ ହାରିବାରେ ଲାଗିଛି ଭାରତୀୟ ଦଳ, ଯାହାଦ୍ୱାରା ବହୁତ ବଡ଼ କ୍ରିକେଟ ଫ୍ୟାନ୍ ପାଇଁ ବହୁତ ବଡ଼ ଭୟଙ୍କର ବା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ତ ପରବର୍ତ୍ତୀ ଖବର, ଟ୍ରାଫିକ୍ ଟାଇଟ୍, ଭୁବନେଶ୍ୱରରେ ଦୁଇ ଘରୋଇ ସ୍କୁଲ ବସ୍କୁ 51,000 ଟଙ୍କା ପଡ଼ିଲା ଫାଇନ୍। ଆପଣ ଜାଣିପାରୁଥିବେ, ମାର୍ଚ୍ଚ 1 ତାରିଖ ଠାରୁ ଓଡ଼ିଶାରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲେ। ବହୁତ ଜାଗାରେ 1,10,000 ଟଙ୍କା ଫାଇନ୍ ଦେଇଥିଲେ ମଧ୍ୟ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଭୁବନେଶ୍ୱରର ଘରୋଇ ସ୍କୁଲ ଦୁଇଟି ବସ୍କୁ 51,000 ଟଙ୍କା ଫାଇନ୍ କରିଛି, ଯାହା ବର୍ତ୍ତମାନ ଆପଣ ଯଦି ଟ୍ରାଫିକ୍ ନିୟମରେ କିଛି ବି ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଭାରି ଭରକମର ଜରିମାନା ସହିତ ଦଣ୍ଡ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ଯଦି ଆପଣ ଗାଡ଼ି ଧରି ବାହାରକୁ ଯାଉଛନ୍ତି, ତାହେଲେ ଟ୍ରାଫିକ୍ ରୁଲ୍ସ ପାଳନ କରନ୍ତୁ। ହେଲମେଟ୍ ସହିତ ଆପଣଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଆପଣ ସବୁ କିଛି ରଖନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ପଡ଼ିପାରେ 10ରୁ 20 ହଜାର ଟଙ୍କା। ଆଜିର ପରବର୍ତ୍ତୀ ଖବର, ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ନୟାଗଡ଼ ଝିଅ ଜିତିଲେ ବ୍ରୋଞ୍ଜ ପଦକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ 200 ମିଟର ରନ୍ ଦୌଡ଼ରେ ନୟାଗଡ଼ର ଝିଅ ଦୀପାଲି ମହାପାତ୍ର ବ୍ରୋଞ୍ଜ ପଦକ ଜିତି ନୟାଗଡ଼ ପାଇଁ ଗୌରବ ହାସଲ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାରଣ ଅତି ଶୀଘ୍ର କାଳିଆ ଯୋଜନାର ସେକେଣ୍ଡ ଥାର୍ଡ ଫେଜ୍ର ଟଙ୍କା ମିଳିବା ପାଇଁ କେନ୍ଦ୍ର ଗୃହ ସଚିବ ସୌରଭ ଗର୍ଗ କିଛି ଦିନ ତଳେ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିଲା, ଯାହାଦ୍ୱାରା ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣଙ୍କୁ ଯଦି କିଷାନ ହେଇଥିବେ, ତାହେଲେ ଆପଣଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ। କାରଣ ଏଇ ମାସରେ ଆପଣଙ୍କୁ ମିଳିପାରେ କାଳିଆ ଯୋଜନାର ସେକେଣ୍ଡ ଥାର୍ଡ ଫେଜ୍ର କିଛି ଟଙ୍କା, ଯାହାଦ୍ୱାରା ଆମ କିଷାନ ଭାଇ ମଧ୍ୟ କିଛି ଉନ୍ନତି କରିପାରିବେ, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ଟି ଆସିଛି। ଆଜିର ପରବର୍ତ୍ତୀ ଖବର, ପିଇଓଙ୍କ ନିଲମ୍ବନ ଦାବିରେ ଗଣଧାରଣା। ଏପରି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ପକ୍ଷରୁ। ଭାରତୀୟ ଜନତା ପାର୍ଟି ବା ଭାଜପା ପକ୍ଷରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସିଧାସଳଖ ସୋମବାର ପୂର୍ବାହ୍ନରେ ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦେଇଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିରେ ବର୍ତ୍ତମାନ ପିଇଓକୁ ନିଲମ୍ବନ ଦାବି କରିଛି ଭାରତୀୟ ଜନତା ପାର୍ଟି। ଆଜିର ପରବର୍ତ୍ତୀ ଖବର, ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଆରମ୍ଭ, କ୍ଷତିଗ୍ରସ୍ତଙ୍କୁ ମିଳିବ 50,000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, କଟକ ଜିଲ୍ଲାର ବର୍ତ୍ତମାନ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଉନ୍ନତିକରଣ ପାଇଁ ପୁଣି ଥରେ ସୋମବାର ଠାରୁ ଆଖପାଖ ଅଞ୍ଚଳରେ ଉଚ୍ଛେଦ କାମ ଆରମ୍ଭ କରାଯାଇଛି, ଯାହାଦ୍ୱାରା କ୍ଷତିଗ୍ରସ୍ତମାନଙ୍କୁ 50,000 ଟଙ୍କାର ଅର୍ଥରାଶି ଦେବାକୁ ଓଡ଼ିଶା ସରକାର ପକ୍ଷରୁ ଘୋଷଣା କରାଯାଇଛି, ଯାହାଦ୍ୱାରା ଉଚ୍ଛେଦ ସହ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଦିଆଯିବ। ବିଶୃଙ୍ଖଳା ଆଶଙ୍କା ନେଇ ପୁଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସୋରରେ ବର୍ତ୍ତମାନ ମିଳୁଛି ଚିକେନ କିଲୋ ପିଛା 40 ଟଙ୍କା। ଆପଣ ଜାଣିପାରୁଥିବେ, ବାର୍ଡ ଫ୍ଲୁର ଆତଙ୍କ ନେଇ ହଜାର ହଜାର କୁକୁଡ଼ା ମରକ ପଡ଼ିଥିବା ବେଳେ ଏପରି କିଛି ଅପଡେଟ୍ ଆସିଛି ବାଲେଶ୍ୱର ଜିଲ୍ଲା ସୋରରୁ, ଯାହାଦ୍ୱାରା ଚିକେନ କିଲୋ 40 ଟଙ୍କାରେ ମିଳୁଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଅମଙ୍ଗ ଦେଖିବାକୁ ମିଳୁଛି। କାରଣ ବାର୍ଡ ଫ୍ଲୁ ଅଭାବରେ ବର୍ତ୍ତମାନ ହଜାର ହଜାର କୁକୁଡ଼ାଙ୍କର ଜୀବନ ଯାଇଥିବା ବେଳେ ଚିକେନ କିଲୋ ପିଛା 40 ଟଙ୍କା ବାଲେଶ୍ୱରରେ ମିଳୁଥିବା ବେଳେ ଲୋକଙ୍କ ମନରେ କିଛି ଆଗ୍ରହ ଦେଖିବାକୁ ମିଳିନାହିଁ। ଆଜିର ପରବର୍ତ୍ତୀ ଖବର, ଚେନ୍ନାଇରେ ଧୋନିକୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ଆପଣ ଜାଣିପାରୁଥିବେ, ମାତ୍ର କିଛି ଦିନ ଗଲା ପରେ।
ଆଇପିଏଲ୍ ଟି-20 ଚାଲିବାକୁ ଯାଉଥିବା ବେଳେ ବର୍ତ୍ତମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିକୁ ସୋମବାର ଦିନ ଚେନ୍ନାଇରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ଯାହାଦ୍ୱାରା ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପୂର୍ବରୁ ପ୍ରସ୍ତୁତ ପାଇଁ ଏଠାକୁ ଆସିଛନ୍ତି ଚେନ୍ନାଇ ସୁପର କିଙ୍ଗ ବା ଏସ୍ଏମ୍କେ। ଅଫିସିଆଲ ଟ୍ୱିଟର ପେଜରେ ଧୋନିଙ୍କ ଅପଲୋଡ଼ କରାଯାଇଛି, କାରଣ 2020 ମାର୍ଚ୍ଚ 29 ତାରିଖ ଠାରୁ ଉଦ୍ଘାଟନୀ ଦିବସରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ଏହା ଥିଲା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର କେଉଁ ଗାଁ, ଯାହାଦ୍ୱାରା ଆମେ ଚେଷ୍ଟା କରୁଛୁ ଯେପରି ବାଲେଶ୍ୱରଠୁ ଧରିକିରି ଭଦ୍ରକ, ନୟାଗଡ଼ ପର୍ଯ୍ୟନ୍ତ ଆମେ ଯେପରି ନ୍ୟୁଜ୍ ଅପଡେଟ୍ ଦେଲୁ, ଆପଣଙ୍କ ଜିଲ୍ଲା ନାଁ ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଚେଷ୍ଟା କରିବୁ ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମଧ୍ୟ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଧରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ।